ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 5ଟି ବଛା ବଛା ବଡ଼ ଖବରକୁ ମୁଁ ନେଇ ଆସିଛି ବିଶ୍ୱଜିତ। ଆପଣମାନେ ଦେଖୁଛନ୍ତି SGB news Odia ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମେ କରି ଦେଖୁଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, KYC ହେବ କଠୋର। ଏକରୁ ଅଧିକ ଆକାଉଣ୍ଟ ଥିବା ଗ୍ରାହକଙ୍କ ପାଇଁ ବହୁସ୍ତରୀୟ ଭେରିଫିକେସନ। ବ୍ୟାଙ୍କଗୁଡ଼ିକ KYC ପ୍ରକ୍ରିୟାକୁ କଠୋର କରିବାକୁ ପ୍ରସ୍ତୁତ ହେଉଛନ୍ତି। KYC ଷ୍ଟାଣ୍ଡାର୍ଡକୁ କଠୋର କରିବା ଲାଗି ବ୍ୟାଙ୍କ ଆକାଉଣ୍ଟ ଏବଂ ଆକାଉଣ୍ଟ ଧାରକଙ୍କ ଚିହ୍ନଟ ପାଇଁ ବହୁସ୍ତରୀୟ ଭେରିଫିକେସନ କରାଯିବା ଲାଗି ଯୋଜନା କରାଯାଉଛି। ଯୋଜନା ଅନୁସାରେ ଏକ ଫୋନ ନମ୍ବରରେ ଥିବା ଏକ ବା ଅଧିକ ଆକାଉଣ୍ଟ ଅବା ଜଏଣ୍ଟ ଆକାଉଣ୍ଟ କ୍ଷେତ୍ରରେ KYCକୁ ଅପଡେଟ୍ କରାଯିବ। ଏକାଧିକ ଆକାଉଣ୍ଟ ଥିବା ଗ୍ରାହକଙ୍କ ପାଇଁ ବହୁସ୍ତରୀୟ ଭେରିଫିକେସନ କରାଯିବ। ଏଭଳି ଗ୍ରାହକଙ୍କ ଠାରୁ ବ୍ୟାଙ୍କ ପକ୍ଷରୁ ଅଧିକ ପ୍ରମାଣପତ୍ର ଲୋଡ଼ାଯିବାର ଯୋଜନା ରହିଛି। ନମ୍ବର 2, ଓଡ଼ିଶାରେ ବିକାଶର ନୂଆ ଧାରା ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି। ଓଡ଼ିଶା ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଏହା କହିଛନ୍ତି। ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆମ ସରକାର ଯେଉଁ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଥାଏ, ଏହାକୁ ପୂର୍ଣ୍ଣ ରୂପ ଦେବା ପାଇଁ ମଧ୍ୟ କାମ କରିଥାଏ। 2014 ମସିହା ପୂର୍ବରୁ ଅଟକିଥିବା ପ୍ରକଳ୍ପଗୁଡ଼ିକର କାମ ଅଧିକ ତ୍ୱରାନ୍ୱିତ ହୋଇଛି। ଆମ ସରକାର ପାରାଦୀପ ରିଫାଇନାରୀ ପ୍ରକଳ୍ପକୁ ପୂରା କରିଛି। ପୂର୍ବ ଭାରତର ପ୍ରାକୃତିକ ସମ୍ବଳକୁ ବ୍ୟବହାର କରି ବିକାଶ କରାଯାଇଛି। ଓଡ଼ିଶାରେ ବିକାଶର ନୂଆ ଧାରା ଆରମ୍ଭ ହୋଇଛି। ନମ୍ବର 3, ଆଜି ବଡ଼ ଘୋଷଣା କରିପାରେ କଂଗ୍ରେସ, ସଂକେତ ଦେଲେ ରାହୁଲ। ଲୋକସଭା ନିର୍ବାଚନ ପାଇଁ ଏବେ ସମସ୍ତ ରାଜନୈତିକ ଦଳ ଜୋରସୋରରେ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ଆଶା କରାଯାଉଛି ଖୁବ୍ ଶୀଘ୍ର କଂଗ୍ରେସ ଦଳ ନିଜ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିବ। ସେପଟେ କଂଗ୍ରେସ ଦଳର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏକ ବଡ଼ ଘୋଷଣା କରିଛନ୍ତି। ଟ୍ୱିଟରେ ରାହୁଲ ଗାନ୍ଧୀ ଲେଖିଛନ୍ତି ଯେ ଆଜି ଅର୍ଥାତ୍ ବୁଧବାର ଦିନ କଂଗ୍ରେସ ଏକ ବଡ଼ ଘୋଷଣା କରିବାକୁ ଯାଉଛି। ରାହୁଲ ଗାନ୍ଧୀ ଏହି ଘୋଷଣା ବିଷୟରେ ସିଧାସଳଖ ଯଦିଓ କିଛି ଲେଖିନାହାନ୍ତି, କିନ୍ତୁ ଏହି ଘୋଷଣା ଯୁବପିଢ଼ିଙ୍କୁ ନେଇ ହେବ ବୋଲି ସୂଚନା ଦେଇଛନ୍ତି। ରାହୁଲ ଗାନ୍ଧୀ ନିଜ ଟ୍ୱିଟରେ ଦେଶର ଯୁବକମାନଙ୍କୁ ସମ୍ବୋଧିତ କରି ଲେଖିଛନ୍ତି, ବର୍ତ୍ତମାନ ଡିଗ୍ରୀ ସମ୍ମାନ ପାଇବ, ସମସ୍ୟାର ସମାଧାନ ହେବ ଏବଂ ସମସ୍ତେ କାମ ପାଇବେ। ନମ୍ବର 4, ଲୋଭ ଦେଖାଇ ଫସାଇଲେ ସାଇବର ଠକ। 25 ଲକ୍ଷ ଠକେଇର ଶିକାର ହେଲେ ଓଡ଼ିଆ ଯୁବକ। ଟ୍ରେଡିଂ କରି ଅଧିକ ଟଙ୍କା ରୋଜଗାର କରିବା ଆଶାରେ ଜଣେ ଯୁବକ 25 ଲକ୍ଷ ଟଙ୍କା ହରାଇଛନ୍ତି। ସାଇବର ଠକମାନେ ଅତି ଚତୁରତା ସହ ତାଙ୍କୁ ଏହି ଚୂନ ଲଗାଇଛନ୍ତି। ଏଥିନେଇ ଅନୁଗୁଳ ସାଇବର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଛାନଭିନ ଆରମ୍ଭ କରିଛି। ନମ୍ବର 5, ବିଜୁ ଜୟନ୍ତୀରେ ବିଜେଡିର ନୂଆ ୱେବସାଇଟ୍ ଉନ୍ମୋଚିତ କଲେ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ନୂତନ ୱେବସାଇଟ୍ ଉନ୍ମୋଚିତ କରିଛନ୍ତି। ଏହା ଏକ ନାଗରିକ କେନ୍ଦ୍ରିକ ୱେବସାଇଟ୍ www.bjdodisha.in। ଏହି ୱେବସାଇଟ୍ରେ ମହିଳା ସଶକ୍ତିକରଣ, ଆଦିବାସୀ କଲ୍ୟାଣ, ଯୁବ ଓ କ୍ରୀଡ଼ା, କୃଷି, IT ଏବଂ ପୁଞ୍ଜିନିବେଶ ଭଳି କ୍ଷେତ୍ରରେ 5T ନେତୃତ୍ୱାଧୀନ ପରିବର୍ତ୍ତନ ଏକାଧିକ ସ୍ତମ୍ଭ ପ୍ରଦର୍ଶିତ ହୋଇଛି।